ଆମେ ଏତିକି ଯେ ତମେ ASD ବନ୍ଦ କଲ କି ନାହିଁ? ଆମକୁ କହିଥିଲେ ଆମେ ବନ୍ଦ କରିବୁ ବୋଲିକିରି, ଆମେ ବର୍ତ୍ତମାନ ବନ୍ଦ କରିବୁ ବୋଲି ସେମାନେ କହିଥିଲେ। ତାପରେ ଓଡ଼ିଶା ସରକାର ସହିତ ଆଲୋଚନା କରିବୁ ବୋଲିଥିଲେ। ଏବେ ଏଯାଏ ସେମାନେ ନିଜେ ବନ୍ଦ କରିନାହାନ୍ତି ଆଉ ଚଲେଇଛନ୍ତି ଆଉ ପ୍ଲି ନେଉଛନ୍ତି। ସେମାନେ ସରକାର ସହିତ ଆଲୋଚନା କରୁଛନ୍ତି। ତେଣୁ ସରକାର ବାହାଦୁରକୁ ଆପଣମାନଙ୍କ ଜରିଆରେ ମୁଁ କହିଦେବା ପାଇଁ ଚାହୁଁଛି, ଯେତେ ଶୀଘ୍ର ସମ୍ଭବ ସରକାରର ସପୋର୍ଟ ଅଛି ବୋଲି ତ ଟାଟା କମ୍ପାନୀ ଏଠି ଚାଲିଛି। ଅନ୍ୟ ରାଜ୍ୟରେ ପ୍ରାଇଭେଟ୍ ନାହିଁ। ଏଠି ନବୀନ ବାବୁ ପ୍ରାଇଭେଟ୍ କରିଦେଇଥିଲେ, ଟାଟାକୁ ଆଣିଥିଲେ ଏବଂ ଲୋକଙ୍କ ଉପରେ ବୋଝ ଉପରେ କରଡ଼ା କରୁଛନ୍ତି। ଏବଂ ସେଇ ହିସାବରେ ଆଜି ବିଜେପି ସରକାର ମଧ୍ୟ 300 ୟୁନିଟ୍ ମାଗଣାରେ ବିଜୁଳି ଦେବୁ କହିଥିଲେ, ସେଟା ତ ଦେବା ଦୂରର କଥା, 2 ମାସର ଆଡ଼ିସନାଲ୍ ଡିପୋଜିଟ୍ ନେଉଛନ୍ତି। ବିକାଶ ନାଁରେ ସ୍ମାର୍ଟ ମିଟର ବସେଇବେ ଘରେ ଘରେ। 90 ଭାଗ ଲୋକଙ୍କ ପାଖରେ ବିଜୁଳି କଟିଗଲେ ପଇସା ଦେବାର ପଇସା ନାହିଁ, ଅନ୍ଧକାର ରହିବେ 2 ଦିନ 4 ଦିନ, ରୋଜଗାର କେଉଁଠୁ କରିକି ଆଣିବେ? ତାପରେ ବିଜୁଳି ତାଙ୍କର ସ୍ମାର୍ଟ ମିଟରରେ ପଇସା ବାନ୍ଧିବେ, ତାପରେ ବିଜୁଳି ଲାଗିବ ସେ ଘରେ, ନହେଲେ ନାହିଁ। ଓଡ଼ିଶା ଲୋକେ ଅନ୍ଧକାର ଭିତରେ ରହିବେ ସ୍ମାର୍ଟ ମିଟର ଦ୍ୱାରା। ଆପଣମାନେ ବିଚାର କରି ଦେଖନ୍ତୁ, ଆପଣଙ୍କ ଘରେ ଯେତେବେଳେ ସ୍ମାର୍ଟ ମିଟରରେ କଟୁଛି ଭୁବନେଶ୍ୱରରେ, ସେତେବେଳେ ଆପଣଙ୍କୁ ବାନ୍ଧିବାକୁ ପଇସା କେତେ ସମୟ ଲାଗୁଛି? ନିଜକୁ କିଏ ଗୋଟେ ଯିବ, ଜାଣିବ, ବାନ୍ଧିବ, 2 ଘଣ୍ଟା 4 ଘଣ୍ଟା ତ ଲାଗିଯାଉଛି, ପଇସା ଥାଇ କରିବି। ଆଉ ପଇସା ନଥିଲା ଘରେ, କେମିତି ଅବସ୍ଥା ହେବ?